ଏଇଠି ଆମର ଛବି ଖାଉଛନ୍ତି କ'ଣ? ରସଗୋଲା।
ପୁଣି ଏଇଟା ମାନେ ପାହାଡ଼ ରସଗୋଲା ଭଳିଆ ଲାଗୁଛି, ପୁରା ବଡ଼ ବଡ଼ ରସଗୋଲା ହେଇଛି।
କେତେ ଟେଷ୍ଟି ହେଇଛି କହ।
ବହୁତ ହିଁ ଟେଷ୍ଟି ହେଇଛି। ଆମ ଆଗରପଡ଼ା ଜିନିଷ ନା, ପିଓର ଜିନିଷ ସବୁ।
ନିହାତି, ଆଗରପଡ଼ା ମାନେ ସବୁ କିଛି ଆଗରେ ହିଁ ରହିବ।
ବହୁତ ବଢ଼ିଆ ହେଇଛି, thank you ଦିଦି। ଆଉ ମାନେ
ଆଜି ମନ୍ଦିର କ'ଣ ପାଇଁ ଯାଇଥିଲୁ? ହଁ।
ମନ୍ଦିର ଆକ୍ଚୁଆଲି ଆସିଛି, ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ, ସେଥିପାଇଁ।
ହଉ, ଆଜି ଆମର ଶୁଭମ ବାବୁଙ୍କର ଜନ୍ମଦିନ ପାଇଁ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ମୁଁ ଜଣାଇ ଦେଉଛି।
ଆଉ ବହୁତ ମନ ଦୁଃଖ ବି ଅଛି, ଦୂରରେ ଅଛି ବୋଲି।
ହଁ, ତା ହଜବେଣ୍ଡଠୁ ସେ ଦୂରରେ ଅଛି ବୋଲି ଆଜି ସେ ମନେଇ ପାରିବନି। ବାକି ସେ ମନ୍ଦିର ଯାଇ ତାଙ୍କ ପାଇଁ ପ୍ରାର୍ଥନା କରି ଆସିଲା। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ ଟିକେ କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଆମର ଆଜି ଗ୍ୟାସ୍ ସରିଯାଇଛି, ସେଥିପାଇଁ ଏଠି ଚୁଲିରେ ଆମର ଭାତଟା ବସିଯାଇଛି। ମୋ ବୋଉ ତାର ଭାତ ରୋଷେଇ କରୁଛି। ଏଠି ଭାଇ ଏବେ ଛତୁ ଆଣିକି ଦେଇଛନ୍ତି, ତ ଛତୁର ପୁରା ବନାବନି ଚାଲିଛି। ଏବେ ଛତୁ ଗୋଟେ ଭଜା ହେବ। ଏଇଠି ଏବେ ତରକାରୀ ମଧ୍ୟ ଭାଉଜ ବସେଇ ଦେଇଛନ୍ତି। ଦେଖିବା ତରକାରୀଟା କେତେ ଦୂର ଗଲା। ୱାଓ, ତରକାରୀଟା ଏଠି ଆମର ଅଲରେଡ଼ି ହେଇଗଲାଣି। ପୋଇନାଡ଼ି, ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ତରକାରୀ ଗୋଟେ ଚାଲିଛି। ଦେଖନ୍ତୁ, ଷ୍ଟୋଭରେ ରୋଷେଇ ହେଉଛି। ଆମର ଗ୍ୟାସ୍ ସରିଯାଇଛି ଆଜି, ବର୍ଷା ପ୍ରବଳ ହେଉଥିବାରୁ ଗ୍ୟାସ୍। ଦେଖନ୍ତୁ, ପୁରା ମସ୍ତ ଗୋଟେ ଆଜି ତରକାରୀ ହେଉଛି, ଝୋଳ ତରକାରୀ। ତା ସହିତ ଛତୁ ପାଇଁ ମୁଁ ଏଇଠି କାଟିକି ଦେଖନ୍ତୁ ରଖିଦେଇଛି ଜହ୍ନି, ପୋଇନାଡ଼ି, ଆଳୁ, ତା ସହିତ ଛତୁ ପକେଇକି ପୁରା ଗୋଟେ ଜମାଣିଆ ଭଜା ଗୋଟେ ହେବ। ଆଉ ଛତୁ ଭଜା ହେବ। ଆଉ ଏଇଠି ଅଲରେଡ଼ି ଛତୁ ଫତୁ ବନା ହେଇକି ରହିଛି। ହଉ, ଭାତ ହେଇଗଲାଣି ନା? ହଉ, ଭାତ ବି ହେଇଗଲାଣି, ଗରମ ଭାତ। ସବୁ ପିଲାମାନେ ଏବେ ଖାଇବେ।
ପ୍ରଥମେ ଛତୁ ପକେଇକି ତେଲରେ ଏବେ ଭାଜୁଛି, ଲୁଣ ହଳଦୀ ପକେଇକି। ବାସ୍, ପାଣି ବାହାରିଲାଣି।
ଏବେ
ତାକୁ ପରିବା ପକେଇବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ବି ମୋର ଅଲରେଡ଼ି ଅଧା ଅଧି ହେଇଗଲାଣି। ଏବେ ଆସନ୍ତୁ ଭାଉଜ କ'ଣ
ଭଜା ହେଇଗଲା। ଆଜିର ଲଞ୍ଚ ପୁରା ପ୍ରିପେୟାର ହେଇଗଲାଣି। ଆଉ ଆଜି କ'ଣ ବନେଇଛ ଭାଉଜ?
ପୋଇ ତରକାରୀ, ଛତୁ ଭଜା।
ଗ୍ୟାସ୍ ଟାଙ୍କି ଏବେ ଆସିକି ପହଞ୍ଚିଲା, କନେକ୍ସନ୍ କରାଯିବ। ତାପରେ ଆମର ରୋଷେଇ ତ ଅଲରେଡ଼ି ଷ୍ଟୋଭରେ ସରିଯାଇଛି। ଆଉ ଆଜି ଆମର ମଧ୍ୟାହ୍ନ ଭୋଜନରେ ଭାତ ସହିତ ପୁଇନାଡ଼ି, ଆଳୁ, ବଡ଼ି, ବାଇଗଣ ଗୋଟେ ତରକାରୀ ହେଇଛି। ତା ସହିତ ଛତୁ ଆଳୁ ଭଜା ହେଇଛି। ଦେଖିବା ଟେଷ୍ଟ କରିକି କେମିତି କ'ଣ ହେଇଛି। ଆଉ ଆସନ୍ତୁ ଦେଖିବା ଟେଷ୍ଟ କରିକି। ଛତୁ ଭଜାଟା ମୋର ପ୍ରିୟ, ବହୁତ ହିଁ ଟେଷ୍ଟି ହେଇଛି। ତା ସହିତ ପୋଇ ଆଉ ଆଳୁ, ବାଇଗଣ, ବଡ଼ି ତରକାରୀ ପୁରା ବୋବାଲ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଆଜି ମୋର ସାଙ୍ଗମାନେ କାହା ସହିତ ଦେଖା ହେଇଛି ଆପଣମାନେ ଦେଖନ୍ତୁ। ଇଏ ମୋ ସାନ ଭଉଣୀ ରାନି, ଆପଣ ଯାହାକୁ ଶୁଭ୍ରାନୀ ଭାବରେ ମାନେ ପରିଚିତ। ସିଏ ତାର ରାନି ଶୁଭମ, ତା ହଜବେଣ୍ଡଙ୍କ ନାଁ ଶୁଭମ। ତ ତାର ସବୁ ଆଇଡ଼ିରେ ରାନି ଶୁଭମ ସହିତ ଜଡ଼ିତ।
ଶୁଭ୍ରାନୀ ଓଡ଼ିଆ ବ୍ଲଗ।
ହଁ, ଓଡ଼ିଆ ବ୍ଲଗ କରିଛି ୟୁଟ୍ୟୁବ ଚ୍ୟାନେଲଟା।
ତ ଯୋଉଠି ବି ପାଇବେ।
ଆଉ ବାକି ତାର ରାନି ଶୁଭମ, ତାର ଫେସବୁକ୍ ଆଇଡ଼ି, ଇନଷ୍ଟାଗ୍ରାମ ସବୁକିଛି ତାର ଏଇସବୁ ନାଁରେ ଅଛି। ଦେଖନ୍ତୁ, ଆଜି ତା ସହିତ ଦେଖା ହେଇକି ବହୁତ ସାରା ମୋତେ ଖୁସି ଲାଗୁଛି।
ମତେ ବି ବହୁତ ଖୁସି ଲାଗିଛି। ଆଉ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ବହୁତ ସପୋର୍ଟ।
ଆପଣମାନଙ୍କ ବିନା ଆମେ କିଛି ବି ନୁହେଁ। ଯେଉଁ ଆମେ ସୋସିଆଲ ମିଡ଼ିଆରେ ଯାହା ବି ଆମର ଟିକେ ପରିଚୟ ଅଛି, ଆପଣମାନଙ୍କ ବିନା ଆମେ କିଛି ବି ନୁହେଁ। ପ୍ଲିଜ୍ ଆପଣମାନେ ଏମିତି ଆପଣମାନଙ୍କ ଭଲ ପାଇବା ଆମକୁ ଦେଉଥାନ୍ତୁ। ବାସ୍, ଆମ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ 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 ଭଲ ପାଇବା ଦିଅନ୍ତୁ।
ହଁ, ଠିକ୍ ଠିକ୍। ବହୁତ ଦିନ ପରେ ଛବି ସହିତ ମୋର ଦେଖା ହେଲା, କାରଣ ସବୁବେଳେ ମୁଁ ବି ଆସେ, ସିଏ ବି ଆସେ, ହେଲେ ଆମ ଦୁଇ ଜଣଙ୍କର ଭେଟାଭେଟି କେବେ ହେଇନଥିଲା। ବାସ୍, ହଁ, ବାହାଘର ପରେ ତ ଆମେ ଦୁଇ ଜଣ ଏଇ ଗାଁ
କିନ୍ତୁ ଛୋଟବେଳେ ମୁଁ ବହୁତ ଆଙ୍କ ଘରକୁ ବହୁତ ଟାଇମ୍ ଆସେ।
ଆସେ। ଆମେ ଦୁଇ ଜଣ ନିଜ ନିଜ ଭିତରେ ବହୁତ ହିଁ ମାନେ ଦୁଇ ଜଣଙ୍କ ଭିତରେ ଟାଇମ୍ ସ୍ପେଣ୍ଡ କରୁ। ବାକି ମ୍ୟାରେଜ୍ ପରେ ଏତେ ସାରା ଆଉ ଭେଟ ହେଇପାରିଲା।
ତାପରେ
ତାପରେ ତ ଆମର ଛୁଆ ଯେଉଁ ହେଇଯାଇଛି, ସିଏ ତ ଛାଡ଼, ଛୁଆଙ୍କ ବିନା ବି ଗୋଟେ ନାରୀର କିଛି ପରିଚୟ ନାହିଁ। ତ ତାଙ୍କ ପାଇଁ ବି ଆମେ ଗର୍ବିତ। ଆଉ ଇଏ ଆମର ଯାଉ ଦେଖା, ଫାଇନାଲି ଆମର ଦେଖା ହେଇଗଲା, ସେଇଟା ହିଁ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ମୁଁ ତାକୁ ସତରେ ପାଖରେ ପାଇ ବହୁତ ଖୁସି ଅଛି।
ମତେ ବି ବହୁତ ଖୁସି ଲାଗୁଛି, ସିରିୟସଲି ବହୁତ ଦିନ ପରେ ଦେଖା ହେଇଛି। ଆଉ କ'ଣ କହିବୁ ଯେ, ଏବେ ତ କିଛି ଦିନ ରହିବି ମୁଁ, କିନ୍ତୁ ରହିବିନି କି ୟା ଭିତରେ ମୁଁ ପଳେଇବି ଗୋଟେ ଦି
ସେ ଅଲରେଡ଼ି ବହୁତ ଦିନ ହେଲା ରହିଲାଣି ତା ହଜବେଣ୍ଡଠୁ ଦୂରରେ, ସେ ଆଉ ରହିପାରିବ ନାହିଁ।
ନାଇଁ, ଆକ୍ଚୁଆଲି ହଜବେଣ୍ଡ ଦୂରରେ ରହିବାଟା ମ୍ୟାଟର ନୁହଁ, ମେନ୍ ହେଲା ଛୋଟ ଛୁଆକୁ ବି ଛାଡ଼ିକି ସେମାନେ ରହିପାରୁନାହାନ୍ତି।
ନିହାତି ନିହାତି।
ଫାଇନାଲି ରାତିରେ ଭାତ ସହିତ ଭେରାଇଟି ଆଇଟମ୍ ଖାଇ ପୁରା ଭଲ ଭାବରେ ଆରାମସେ ଶୋଇପଡ଼ିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।